ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ଉପରେ ବହୁତ ରାଗିଥିବେ, କାରଣ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିନି। ଆଉ ଏଇଟା ବି ଆପଣମାନେ ଜାଣିଛନ୍ତି, ଗାଁରେ ଆମର ଯାତ୍ରା ଚାଲିଛି, ତ ମୋତେ ଭିଡ଼ିଓ ଆଣିବାକୁ ଟାଇମ୍ ହିଁ ହେଉନି, କାରଣ ଘରେ ପୁରା ଲୋକମାନେ ଫୁଲ୍, ମାନେ କୁଣିଆ ମୈତ୍ର ସବୁ ଆସିଥିଲେ ଆଉ ବହୁତ ଯେହେତୁ ଗହଳି ଥିଲା, ମୁଁ ସେତେବେଳେ ଭଏସ୍ ବି ଦେଇପାରୁନଥିଲି। ଆଉ ତାପରେ ଏପଟେ ବୁଲାବୁଲି କରୁଥିଲୁ, ରାତିରେ ଯାତ୍ରା ଦେଖିକି ଆସି ଦିନ ଯାକ ଶୋଉଥିଲୁ, ତ ମୋତେ ଟାଇମ୍ ହିଁ ହେଉନଥିଲା। ବଟ୍ ମୁଁ ସବୁଦିନ ଭିଡ଼ିଓ କରୁଥିଲି, ବଟ୍ ଅପଲୋଡ଼ କରିବାକୁ ମୋ ପାଖରେ ଟାଇମ୍ ନଥିଲା। ତ ସେଥିପାଇଁ କି ମୁଁ ଭାବିଲି କି ଯେତିକି ଦିନର ଭିଡ଼ିଓ ଆଣିନି, ସେତିକି ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବୁଲାବୁଲି ଆମର ବହୁତ ବଢ଼ିଆ ଭାବରେ ଚାଲିଥିଲା, କିନ୍ତୁ ବର୍ଷା ମଝିରେ ଆସିକି ଶତ୍ରୁ ହେଇଗଲେ। 2 ଦିନ ବର୍ଷା ହେଲା, ଯେହେତୁ ଆମର 2 ଦିନ ବନ୍ଦ ଥିଲା, ତ ସେଥିପାଇଁ ଯାତ୍ରା ଆହୁରି 2 ଦିନ ବଡ଼ ମାନେ ବଢ଼ା ହେଲା। ବଟ୍ ସେଇଟା କିଛି ଆଖପାଖର ଲୋକ ଜାଣିଥିଲେ ଖାଲି, ଏତେ ବି ଲୋକ ଜାଣିନଥିଲେ। ଯେହେତୁ ଲାଷ୍ଟ ଦିନ ପୁରା ଫାଙ୍କା ଥିଲା, ଆମେ ବୁଲାବୁଲି କରିକି ଆସିଲୁ। ତ ଏବେ ଡେଲି ଡେଲି ଭିଡ଼ିଓ ଆସିବ, ଚିନ୍ତା କରିବାର ନାହିଁ। Thanks for watching.